ଯେ ଜଣେ ଯାତ୍ରା ଦେଖି ଲଟେରୀ ବେଟି ଏଠି ନେଇକି ଯିବ। ଯେ ଏଠି ଆମର ନାଇଁ ମଦ ସିଗାରେଟ୍ ଫେଟ୍ କିଛି ନାହିଁ। ଏଇଟା ଫ୍ୟାମିଲି ବେଶୀ, ସବୁଠୁ ବେଶୀ ଫ୍ୟାମିଲି ଆସନ୍ତି। ଗୋଟେ ଟିକେଟ୍ ଗୋଟେ ପାଣି ବୋତଲ ଦଉ ଫ୍ରି, କାରଣ ଲୋକ ପାଣି କିଣିକି ଆଣୁଛନ୍ତି ବାହାରୁ ପିଇବାକୁ ରହୁ। ଆମେ ସେଟା ଲୋକଙ୍କୁ ଗେଟ୍ ମଧ୍ୟ ଦେଇଦେଉଛୁ ଟିକେଟ୍ ସାଙ୍ଗରେ। ଟିକେଟ୍ ଦେଖେଇବେ, ପାଣି ବୋତଲ ନେଇକି ଯିବେ। ଜୟ ଜଗନ୍ନାଥ। ଆମର ଯାତ୍ରା କେଶରୀ 19 ଷ୍ଟାର୍ଟ ହେଉଛି। ଆମେ ଭାବୁଛୁ ଭଲ ହବ ବୋଲି। ଦେଖାଯାଉ, ଯଦି ପାଗ ଭଲ ଦେଲା, ବର୍ଷା ମାଙ୍କର ବର୍ଷା ନ ହଉ, ବର୍ଷା ନହେଲେ ପାଗ ଭଲ ଦେଲେ ଆମେ ଭଲ ଚାଲିବ ଭାବୁଛୁ। ଯେହେତୁ ଫାଷ୍ଟ ଆମେ ଚୌକିଦାର ବି କରୁଛୁ, ବହିଟା ଭଲ ବହିଟା ଦେଖି ଜାଣିଛୁ। ଆଉ ଗୋଟେ ଆମେ ବି ଲୋକଙ୍କ ପାଇଁ ସୁବିଧା କରୁଛୁ। ତ ଆମର ରୂପାଲି ତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କେବେଠୁ ଯେ ଏଠି ଆମର ନାଇଁ ମଦ ସିଗାରେଟ୍ ଫେଟ୍ କିଛି ନାହିଁ। ଏଇଟା ଫ୍ୟାମିଲି ବେଶୀ, ସବୁଠୁ ବେଶୀ ଫ୍ୟାମିଲି ଆସନ୍ତି ଅଛି। ଆଉ ଅଡ଼ିଏନ୍ସ ପାଇଁ ଆମେ ବହୁତ ସୁବିଧା ବି କରୁଛୁ। କେମିତି ଏଥର ପିଲା ରଖୁଛୁ, କେମିତି ବାହାରିବେ, କେମିତି ଇଏ କରିବେ, କୋଉଠି କ'ଣ ସୁବିଧା ଅସୁବିଧା ଦେଖା କରିବାକୁ। ତାପରେ ଆମର ଆଗରୁ ନଥିଲା, ଏବେ କରୁଛୁ। ଅଡ଼ିଏନ୍ସଠୁ ବୁଝିଲା ପରେ ବହି ଚେଞ୍ଜ କରୁଛୁ ବି ବିଭିନ୍ନ। ଆଉ ତାପରେ ଆମର ଆଉ ଗୋଟେ ନୂଆ ସିଷ୍ଟମ୍ କରୁଛୁ। ଆମର 5 ଦିନ ଯାତ୍ରା ଯଦି ଦେଖିବ, ଟିକେଟ୍ କାଟିବ, ଆମର ଗେଟ୍ ଆଗରେ ବକ୍ସ ରହିବ। ଆମର ବ୍ୟାଟେରୀ ଗାଡ଼ି ରଖୁଛୁ ପ୍ରାଇସ୍। ସେଇଟା ଆମର 5 ଦିନ ଯାକ ଲାଷ୍ଟ ଦିନ ଉଠା ହବ ସେଇଟା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆପଣ ମିଡ଼ିଆ ବି ଆସନ୍ତୁ। ଆମ ଷ୍ଟେଜ୍ ଉପରେ ଗୋଟେ ଅଡ଼ିଏନ୍ସର ଛୋଟ ପିଲାଟା ଆସିବ, ଅଡ଼ିଏନ୍ସ ଆଗରେ ହିଁ ସେ ପ୍ରାଇସ୍ଟା ଉଠାହବ। ଆଉ ଆମର ବକ୍ସଟା ରହିବ ଗେଟ୍ ଆଗରେ ସବୁଦିନ। ସମସ୍ତେ ଲଟେରୀ ଗଳିକି ମାନେ ଟିକେ ଗୋଟେ ଦୁଇଟା ଥିବ, ଗୋଟେ ଚିରାଇକି ପକେଇଯିବେ, ଗୋଟେ ନେଇକି ଯିବେ। ଆଉ ମୁଁ ବି କହୁଛି, ଆସନ୍ତୁ ଫାର୍ଷ୍ଟ ଟାଇମ୍ ଯାଇକି ଆମେ ଗୋଟେ ବ୍ୟାଟେରୀ ଗାଡ଼ି ରହୁଛୁ ଲଟେରୀ। ଆଉ ସେଇଟା ଆକର୍ଷଣ କରୁଛୁ ବେଶୀ, ବିଶେଷ ଆକର୍ଷଣ ଯେ ଜଣେ ଯାତ୍ରା ଦେଖି ଲଟେରୀ ବ୍ୟାଟେରୀ ଗାଡ଼ି ନେଇକି ଯିବ।
କେବଳ ଗୋଟିଏ ଲଟେରୀ ସିଷ୍ଟମ କରିଛନ୍ତି, ଗୋଟେ ବ୍ୟାଟେରୀ ଗାଡ଼ି।
ହଁ। ବ୍ୟାଟେରୀ ଗାଡ଼ି କରୁଛୁ।
କଣ ଲେଖିକି ଏଥିରେ ପକେଇବେ କଣ?
ଆମେ ଟିକଟ ଦେବୁ। ଟିକଟ ଦୁଇଟା ପିସ୍ ଥିବ, ଗୋଟେ ପିସ୍ ଚିରିକି ପକେଇବ, ଗୋଟେ ପିସ୍ ନେଇକି ଯିବେ। ଆଉ ସେ ଟିକଟ ସେ ନ ଆମେ ଅନୁରୋଧ କରୁଛୁ, ଟିକଟ ଫୋପାଡ଼ନ୍ତୁନି, ଟିକଟ ରଖନ୍ତୁ। ଆଉ ଆମ ଲାଷ୍ଟ ଦିନ ଲଟେରୀ ଉଠାହବ। ଯଦି ତାଙ୍କର ଉଠିଲା ଯାହାର, ସେ ସେଇଠି ନେବ, ସେଇଠି ସାଙ୍ଗେ ସାଙ୍ଗେ ଦେବୁ ଆଉ ଷ୍ଟେଜ୍ ଉପରେ ବି ଆଉ।
ସେମିତି କିଛି ଲେଖା ଲେଖି ନାହିଁ, କିଛି କ୍ୱେଶ୍ଚନ ଆନ୍ସର କିଛି?
ନାଇଁ, ଦୁଇଟା ନମ୍ବର ଅଛି। ଆମେ ଟିକଟ ଧର 1235 ଅଛି, ଏପଟେ 1235 ଥିବ, ଯାତ୍ରା ନାଁ ଲେଖା ହେଇଥିବ, ସିରିଏଲ୍ ଥିବ। ଏପଟେ ସେ ଗୋଟେ ପିସ୍ ସେମାନେ ନେଇକି ଯିବେ, ଗୋଟେ ପିସ୍ ପକେଇବେ ଏଇଠି ଆମର ବକ୍ସରେ।
ଏଇଟା ମାନେ ଯାତ୍ରା ପାର୍ଟିରେ ତ ସେମିତି କିଛି ସିରିଏଲ ୱାଇଜ ଟିକେଟ ନଥାଏ, ମାନେ ଟିକେଟର ଖାଲି ଲେଖା ହୁଏ ଯୋଉ ସିଟ୍ ନମ୍ବରଟା।
ନା, ସିରିଏଲ ଆମେ କରିଦେଇଛୁ, ସିରିଏଲ ଅଛି। ସିଟ୍ ନମ୍ବର ଆମର ପଛରେ ଲେଖା ଅଛି, ଉପରେ ସିରିଏଲ ନମ୍ବର ଅଛି। ଦେଖନ୍ତୁ, ନମ୍ବର ଲେଖାଯାଇଥିବ ନମ୍ବର, ସେଇଥିରେ ନମ୍ବର ଅଛି, ଚାରିଟା ନମ୍ବର ରହୁଛି। ଯେମିତି 1 2 3 4 5 ସେମିତିଆ।
ବୁକଲେଟ ନମ୍ବରଟା।
ବାସ୍ ବାସ୍ ଓ ବାସ୍।
ରସିଦ ଯୋଉ ଟାଇପର, ସେଇ ଟାଇପର।
ସେଇଟା କରୁଛୁ ଆମେ ଆଉ।
ଏ ଆଇଡିଆ କଣ, କେମିତି କଣ ପାଇଁ ଆସିଲା?
ନା, ଯୋଉ ନୂଆ ପାଟେ ଆମେ କଥା ହେଲା, ମାଲିକ କଥା ହେଲା ଯେ ଆମେ କହିଲୁ ଲୋକଙ୍କୁ ଟିକେ ଆକର୍ଷଣ କରିବୁ। ଯେହେତୁ ନୂଆ ପାଟଟା, ଆମେ ସ୍ୱର୍ଣ୍ଣ ମଲଟା ବି ଲାଗିଥିଲୁ, ଲାଗି ଡେଲି ଗୋଟେ ସୁନା ଦେଉଥିଲୁ। ଫାଷ୍ଟ ଯେ ସ୍ୱର୍ଣ୍ଣ ଓପନିଂ କଲା, ସୁରେଶ ପଣ୍ଡା ଥିଲା।
9 ବର୍ଷ ତଳେ।
ଯେ ସୁରେଶ ପଣ୍ଡା ଥିଲା, ଫାଷ୍ଟ ନୂଆ ଓପନିଂ ହେଲା। ସେଇ ଯେ ଆମେ ନୂଆ ପାଟଟା ଆମେ ଆପଣ ଗୋଟେ ଆକର୍ଷଣ, ମାନେ ଲୋକଙ୍କ ଆକର୍ଷଣ ରହୁ।
ଆଚ୍ଛା, ଯୋଉଦିନ ହେଇଥିଲା ଆମର ଚୌକିଦାର, ଆପଣ ନିଜେ ଯାଇଥିଲେ ବୋଧେ, କହିଥିଲେ ଯାତ୍ରାଟି ଭଲ ହେଇଛି ବୋଲି। ଫାଷ୍ଟ ଗୋଟେ ଆପଣ କମିଟି ମେମ୍ବର ହିସାବରେ ଯାଆନ୍ତି, ପ୍ରଥମେ ଯାତ୍ରାକୁ ପରଖନ୍ତି।
ନାଇଁ, ମୁଁ ପ୍ରାୟ କୋଉ ଯାଇନି। ଏଇଟା ବାଧ୍ୟ ହେଲି, ଯେହେତୁ ନୂଆ ପାଟଟା ଆମର ଏଇଠି ପଡୁଛି, ମୁଁ ଯାଇଥିଲି। ସେଇଟା ସ୍ୱର୍ଣ୍ଣମହଲ ଯାଇଛି, ଆଉ ଏଇଟା ଯାଇଛି, ଆଉ ଯାଇନି, ମୁଁ ଯାଇନି। ଆଉ ଯେହେତୁ ଚୌକିଦାର ମୁଁ ଦେଖିଲି, ଫାଷ୍ଟ ଯେତିକି ଦେଖିଲି ଭଲ ଲାଗିଲା, ମୁଁ ସେଠୁ ତାକୁ ଡିକ୍ଲାର କଲି, ମୁଁ ଆମେ ଫାଷ୍ଟ ବି ଡିକ୍ଲାର କଲୁ ଚୌକିଦାର କରିବୁ ବୋଲି। ଯେହେତୁ ବାପି ପଣ୍ଡା ଅଛି, ରାଜବୀର ଅଛି, ସେଇଟା ମୁଁ ଏଇଟା ମାନେ ଅଡ଼ିଏନ୍ସର ବି ଅଛି ନା କିଛି, ମାନେ ହିରୋ ବାପି ପଣ୍ଡା ନାଁରେ କିଛି ଲୋକ ଆସିବେ, ରାଜବୀର ନାଁରେ କିଛି ଲୋକ ଆସିବେ। ସେଇଟା ଆମେ କହିଲେ ସେଇପଟେ ଫାଷ୍ଟ ଦିନ କରାଯାଉ।
ଯାତ୍ରା ଦେଖିବେ, ଯଦି ଭାଗ୍ୟରେ ଥିବ ଗୋଟେ।
ହଁ, ଆଉ ଗୋଟେ ଆମେ ସିଷ୍ଟମ କରୁଛୁ, ଯିଏ ଯେତିକି ଟିକଟ ନେବେ, ଆମେ ଗୋଟେ ପାଣି ବୋତଲ ଫ୍ରି ଦଉଛୁ ତା ସାଙ୍ଗରେ। ମାନେ ଏଇଟା ଗୋଟେ ପାଣି ବୋତଲ ଏମିତି କେହି ଦେଇନଥିଲେ, ଫାଷ୍ଟ ଆମେ ଦଉଛୁ ଏଇଟା।
ଗୋଟେ ପାଣି।
ଗୋଟେ ଟିକେଟ ଗୋଟେ ପାଣି ବୋତଲ ଦଉ ଫ୍ରି, କାରଣ ଲୋକ ପାଣି କିଣିକି ଆଣୁଛନ୍ତି ବାହାରୁ ପିଇବାକୁ ରହୁ। ଆମେ ସେଟା ଲୋକଙ୍କୁ ଗେଟ୍ ମଧ୍ୟ ଦେଇଦେଉଛୁ ଟିକଟ ସାଙ୍ଗରେ। ଟିକଟ ଦେଖେଇବେ, ପାଣି ବୋତଲ ନେଇକି ଯିବେ।
ନୂଆ ଚିନ୍ତାଧାରା।
ଏଇଟା କମିଟି ତାର କରୁଛି, ଆଉ ଯୋଉ ଗାଡ଼ିଟା ତାଙ୍କର ମାଲିକ କରୁଛନ୍ତି, ଯାତ୍ରା ମାଲିକ ହିଁ ସେଇଟା କରୁଛନ୍ତି।
ପ୍ରଯୋଜକ ନିଜେ ଡିସାଇଡ ନେଇଛନ୍ତି ଲଟେରୀ ସିଷ୍ଟମ?
ହଁ। ନାଇଁ, ଆମ ସାଙ୍ଗେ କଥା ହେଲେ, ତାଙ୍କର ଆମେ କଥା ହେଲା ପରେ ପ୍ରଯୋଜକ ହେଲେ ଆମେ ଯେହେତୁ ଗୋଟେ ବ୍ୟାଟେରୀ ଗାଡ଼ି ରଖିବୁ।
ଯାତ୍ରା ଦେଖିବେ ଗୋଟେ ଖୁସିରେ ଇଭି ଗାଡ଼ିଟେ ଧରିକି।
ବାସ୍।
କେବେଠୁ ଆରମ୍ଭ, କେତେରୁ କେତେ?
19ରୁ 23 ତାରିଖ ଆରମ୍ଭ ଆମର।
23 ତାରିଖ ଦିନ ଲାଷ୍ଟ ଦିନ।
23 ତାରିଖ ଉଠେଇବୁ ଆମେ।
ଲଟେରୀ ଉଠିବ।
23 ତାରିଖ ଲଟେରୀ ଉଠେଇବୁ।
ଯାହାର ଭାଗ୍ୟରେ ପଡ଼ିବ।
ଯାହାର ପଡ଼ିଲା, ଭାଗ୍ୟରେ ପଡ଼ିଲା। ଆଉ ଆମେ ଚାହୁଁଛୁ ସବୁ ମିଡ଼ିଆ ଆସନ୍ତୁ, ଭାଇମାନେ ଆପଣ ଆସନ୍ତୁ, ବାବୁ ଆପଣ ସବୁ ଆସନ୍ତୁ, ରହନ୍ତୁ, ସବୁ ଅଡ଼ିଏନ୍ସ ବି ଥାନ୍ତୁ, ସବୁ ଅଡ଼ିଏନ୍ସ ଆମେ ଉଠେଇବୁ। ଆମର ସେମିତି ଲୁଚା ସଭା ନାହିଁ, ଷ୍ଟେଜ୍ ଉପରେ ଅଡ଼ିଏନ୍ସ ହିଁ ଉଠେଇବେ। ଗୋଟେ ଅଡ଼ିଏନ୍ସ ଯିଏ ଛୋଟ ପିଲା ଥିବ ସେ ହିଁ ଉଠିବ। ଯାହାର ଉଠିଲା, ଆମେ ସେଇଠି ଷ୍ଟେଜ୍ ଉପରେ ସାଙ୍ଗେ ସାଙ୍ଗେ ଅଲରେଡ଼ି ତାଙ୍କୁ ଗାଡ଼ି ଦେଇଦେବୁ।